ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ମହାଭାରତରେ ସବୁଠାରୁ ପରାକ୍ରମୀ ଏବଂ ବଳଶାଳୀ ଭୀମ ହିଁ ଥିଲେ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ଆୟୁର୍ବେଦିକ ବୃକ୍ଷ ସମ୍ପର୍କରେ କହିବି, ଯାହାକୁ ବ୍ୟବହାର କଲେ ଆପଣ ଭୀମ ପରି ଚେହେରା ପାଇବା ସଙ୍ଗେ ସଙ୍ଗେ ତାଙ୍କ ଭଳି ବଳଶାଳୀ ହୋଇପାରିବେ। ତେବେ ଆପଣମାନେ ଏହାକୁ କିଭଳି ନିଜେ ତିଆରି କରି ବ୍ୟବହାର କରିପାରିବେ, ଅତ୍ୟନ୍ତ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝାଇ କହିବି। ଏବଂ ଆୟୁର୍ବେଦିକ ଜଗତରେ ଏ ବୃକ୍ଷର ଏକ ମହାନ ଅବଦାନ ରହିଛି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଶ୍ୱେତ ଶିମିଳି ଗଛ। ଏହି ଶ୍ୱେତ ଶିମିଳି ଗଛର ପଞ୍ଚାଙ୍ଗ ସହାୟତାରେ ଆପଣ ଏଇ ମହାପରାକ୍ରମୀ ଔଷଧଟିକୁ ପ୍ରସ୍ତୁତ କରିପାରିବେ। ତେବେ ଆପଣ ତା ପାଇଁ ପ୍ରଥମେ ସମଭାଗରେ ଏହାର ପଞ୍ଚାଙ୍ଗକୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ଆପଣ 100 ଗ୍ରାମର ଏଇ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରନ୍ତି, ତ ଏଇ ପଞ୍ଚାଙ୍ଗକୁ ଆପଣ ପ୍ରତ୍ୟେକରୁ 20 ଗ୍ରାମ ଲେଖା ସଂଗ୍ରହ କରିବାକୁ ପଡ଼ିବ। ତେବେ ଆପଣ ଏଇ ଶ୍ୱେତ ଶିମିଳି ଗଛର ଚେରର 20 ଗ୍ରାମ, ତା'ର ଛାଲି 20 ଗ୍ରାମ, ପତ୍ର 20 ଗ୍ରାମ, ଫୁଲ 20 ଗ୍ରାମ ଏବଂ ଫଳ 20 ଗ୍ରାମ, ଏଇଭଳି 100 ଗ୍ରାମ ଆପଣଙ୍କୁ ସଂଗ୍ରହ କରି ଆକୁ ଆପଣଙ୍କୁ ଛାଇରେ ଶୁଖାଇବାକୁ ପଡ଼ିବ। ଛାଇରେ ଶୁଖାଇ ସାରିଲା ପରେ ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ସେତେବେଳେ ଆପଣ ଏହାକୁ ଚୂର୍ଣ୍ଣ କରିନେବେ ଏବଂ ଗୋଟିଏ ସଫା କାଚ ବୋତଲରେ ଏହାକୁ ରଖିବେ। ପ୍ରତ୍ୟହ ଖରାବେଳ ଖାଇବା ପରେ ଏବଂ ରାତି ଖାଇବା ପରେ ଆପଣ ଏହି ଚୂର୍ଣ୍ଣରୁ 1 ଚାମଚ ଅଧ କପ୍ ଘୋଳ ଦହି ସାଙ୍ଗରେ ମିଶାଇ ଖାଇଲେ ଆପଣ ଏହାର ପରାକ୍ରମୀ ନିଜେ ଜାଣିପାରିବେ। ଏକ ମାସ ବ୍ୟବହାର କଲେ ଭୀମ ଭଳି ଚେହେରା ଏବଂ ତାଙ୍କର ବଳ ଆପଣଙ୍କ ଠେଇଁ ପ୍ରକାଶ ପାଇଥାଏ। ଆପଣମାନେ ଏହାକୁ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ସମସ୍ତେ ଚାହାନ୍ତି ଯେ ଆମେ କିଭଳି ସୁସ୍ଥ ଶରୀର ପାଇ ବଳଶାଳୀ ହେବୁ, ମାତ୍ର ଆମ ଶରୀରରେ ଥିବା ତ୍ରିଦୋଷ ତାହା ବେଳେବେଳେ ଆମର ଜାଣିବା ଅଭାବରୁ ଆମକୁ ସେ କରେଇ ଦେଇନଥାଏ। ତେବେ ଶରୀର ଏଇ ଯେଉଁ ତ୍ରିଦୋଷକୁ ଚିହ୍ନି ତ୍ରିଦୋଷକୁ ଭାରସାମ୍ୟ ରଖେଇ ପାରିଲେ ଶରୀରଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ। ତେବେ ଏ ତ୍ରିଦୋଷ କ'ଣ, ଯଦି ଆପଣମାନେ ଜାଣିନଥାନ୍ତି ତ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଏ ତ୍ରିଦୋଷର ସ୍ୱରୂପ କ'ଣ ଏବଂ ଏ ତ୍ରିଦୋଷକୁ ଆମେ କିଭଳି ଜାଣିବା, ଆମଠି କେଉଁ ଦୋଷ ଅଛି ନିଜେ କେମିତି ପରୀକ୍ଷା କରି ଜାଣିପାରିବା ଏବଂ ଯେତେବେଳେ ବି ଆପଣ ଜାଣିଲେ ଆପଣଙ୍କ ଦୋଷ ସମ୍ପନ୍ନ ଶରୀର ଅଛି, ତା'ର କେଉଁଭଳି ପଥ୍ୟାପଥ୍ୟ କଲେ ଆପଣଙ୍କର ସେ ଦୋଷଟି କଟିଯିବ ଏବଂ ଆପଣଙ୍କର ତ୍ରିଦୋଷ ଭାରସାମ୍ୟ ରଖି ଆପଣ ସମ୍ପୂର୍ଣ୍ଣ ନିରୋଗ ଏବଂ ସୁସ୍ଥ ସବଳ ରହିପାରିବେ। ଯଦି ଏ ଉପରେ ଆପଣଙ୍କର ଜାଣିବାର ଆଗ୍ରହ ଥାଏ ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣ ଏକ ସ୍ୱତନ୍ତ୍ର ପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ଆଣିବି, ଯାହାକି ଆପଣମାନେ ଏସବୁ ଜାଣି ତଦନୁଯାୟୀ ଜୀବନ ନିର୍ବାହ କଲେ ଆପଣଙ୍କର ଶରୀର ଅତ୍ୟନ୍ତ ସୁସ୍ଥ, ନିରୋଗ ଏବଂ ବଳଶାଳୀ ହୋଇପାରିବ ଏବଂ ସମାଜରେ ଆପଣ ଏକ ସୁସ୍ଥ ବ୍ୟକ୍ତି ରୂପରେ ପରିଗଣିତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ମଝିରେ ମଝିରେ ମୁଁ ଆପଣଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଭିଡ଼ିଓ ମାନ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିକି ରଖିଛି। ଯଦି ମୋର ଏ ସ୍ୱାସ୍ଥ୍ୟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆଉ କେଉଁ ସ୍ୱାସ୍ଥ୍ୟ ଭିତ୍ତିକ ଭିଡ଼ିଓ ଆପଣ ଚାହାନ୍ତି ତାହା ମଧ୍ୟ ମୋତେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ବନ୍ଧୁମାନେ ଏ ଭିଡ଼ିଓଟିକୁ ଆଜି ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।